ବିରଳ ରହସ୍ୟ ଖୋଲୁଛି ରୋଭର ପ୍ରଜ୍ଞାନ। ଏବେ ଜହ୍ନରେ ମିଳିଛି ପ୍ରଜ୍ଞାନକୁ ଅମ୍ଳଜାନ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଖାଲି ଯେ ଅମ୍ଳଜାନ ତାହା ନୁହେଁ, ଅନେକ ପଦାର୍ଥ ଥିବା ସୂଚନା ରହିଛି। ଦକ୍ଷିଣ ମେରୁ ସନ୍ଧାନର ଏହା ହେଉଛି ପ୍ରଥମ ଘଟଣା। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍, କ୍ରୋମିୟମ ଥିବା ସନ୍ଧାନ, ଆଉ ଟିଟାନିୟମ, ମାଙ୍ଗାନିଜ ଥିବା ସ୍ପଷ୍ଟ କଲା ରୋଭର। ସେଭଳି ସିଲିକନ, ଅମ୍ଳଜାନ ଥିବା ମଧ୍ୟ ସ୍ପଷ୍ଟ କରିଛି, ଯାହାକୁ ଏବେ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଚନ୍ଦ୍ରରେ ହାଇଡ୍ରୋଜେନର ସନ୍ଧାନ ଜାରି ରଖିଛି ରୋଭର। ଚନ୍ଦ୍ରର ଦକ୍ଷିଣ ମେରୁକୁ ଯାଇ ସେଠାରେ ସନ୍ଧାନ କରିବା ଏହା ହେଉଛି ପ୍ରଥମ ଘଟଣା। କୌଣସି ଅର୍ବିଟର ସାହାଯ୍ୟରେ ଏଭଳି ପରୀକ୍ଷଣ ସମ୍ଭବ ନୁହେଁ କହିଛି ଇସ୍ରୋ। ପରବର୍ତ୍ତୀ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁରେ ମାଙ୍ଗାନିଜ, ସିଲିକନ, ଅକ୍ସିଜେନ ଥିବା ନେଇ ତଥ୍ୟ ମିଳିଛି। ତେବେ ହାଇଡ୍ରୋଜେନ ଉପସ୍ଥିତିକୁ ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ଚନ୍ଦ୍ରଯାନ 3ର ରୋଭର ତଥ୍ୟକୁ ବିଶ୍ଳେଷଣ କରି ଇସ୍ରୋ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏଲ୍ଆଇବିଏସ୍ ବା ଲେଜର ଇଣ୍ଡ୍ୟୁସଡ୍ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ ପ୍ରଣାଳୀରେ ରୋଭରରୁ ଏହି ତଥ୍ୟ ଆସିଛି। ଏଲ୍ଆଇବିଏସ୍ ଚନ୍ଦ୍ରପୃଷ୍ଠରେ ଥିବା ମାଟି ଓ ପଥରରେ ଥିବା ରାସାୟନିକ ଉପାଦାନଗୁଡ଼ିକର ଅନୁଧ୍ୟାନ କରିଛି। କେଉଁ କେଉଁ ପ୍ରକାର ରାସାୟନିକ ଉପାଦାନ ଚନ୍ଦ୍ର ମାଟିରେ ରହିଛି, ତାହା ଅନୁସନ୍ଧାନ କରିଛି ଏଲ୍ଆଇବିଏସ୍। Bureau report, Odisha Bhaskar.